ହିସାବରେ ଆଜି ପିଲା ଏତେ ବଡ଼ ସକ୍ସେସ୍ ନେଇଛି, ଆପଣ କ'ଣ କହିବେ? ଆପଣ କେତେ ଖୁସି ଅଛି ପିଲାର ସକ୍ସେସ୍?
ହଁ ଆଜ୍ଞା, ଆମେ ହେଲେ ବହୁ କଷ୍ଟରେ ପାଠ ପଢ଼େଇଥିଲୁ। ଆଉ ଚାଷୀ ଲୋକ ତ, ଆମର ଧନ କିଛି ନାହିଁ, ତେଣୁ ଆମେ ବହୁତ କଷ୍ଟରେ ପିଲାକୁ ପାଠ ପଢ଼େଇ ପଢ଼େଇ ନେଇଥିଲୁ। ଆଜି ଭଗବାନ କୃପାରେ ଆଉ ଏ ଯେଉଁ ଆମର ସାମନ୍ତ କଲେଜ ଗୁରୁମାନଙ୍କର, ଶିକ୍ଷକ ଯେଉଁ ଅଛନ୍ତି, ଏମାନଙ୍କ ଆଶୀର୍ବାଦରେ ଆଜି ଆମ ପିଲାଟି ଯାହା ହେଲେ।
ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ଏତେ ବଡ଼ ଗୋଟେ ପୋଲିସ ଅଫିସର ହବ? କେବେ ଭାବିଥିଲେ ଆପଣ?
ହଁ ଆଜ୍ଞା, ପାଠ ପଢ଼େଇଛୁ କଷ୍ଟରେ ଏତେ ବେଲେ ଆମେ ଭାବିଛୁ, ସପନ ଦେଖିଛୁ ହେଲେ।
ଆପଣ ଦେଖିଥିଲେ?
ସପନ ଦେଖିଛୁ ଆମ ପିଲା କେମିତି ହେବ ବୋଲି।
ଆପଣ ନିଜେ କ'ଣ କରନ୍ତି ଆଜ୍ଞା?
ଆମେ ଆଜ୍ଞା ଚାଷୀ ନୁହଁ ତ, ହଳ ବଲ ବାନ୍ଧି ଚାଷ କାମ ଆଗେ କରିବାର।
ଓକେ।
ଆଉ 5 ଟଙ୍କିଆ ମିଲ୍ସ ଖାଇକିରି ହେଲେ ପିଲା ପାଠ ପଢ଼ିଛି ଏଇଟା।
ମନୋଜ, ଆଜି ଯେତେବେଳେ SSC final result ନାଁ ଆସିଥିଲା, ନାଁ କହିବ ଏବଂ ଘର କୋଉଠି କହିବ, ବାପା କ'ଣ କରନ୍ତି ସେ ବିଷୟରେ କହିବ, ଆଉ କେଉଁ ଲେଭେଲରେ ଆଜି ପାସ୍ ଆଉଟ୍ ହେଇଛ ଆଉ କେତିକି ପରିଶ୍ରମ କରିଥିଲ ସେ ବିଷୟରେ ଟିକେ କିଛି କହିବ।
ଆଜ୍ଞା। ନିଶ୍ଚୟ। ମୋ ନାଁ ମନୋଜ କୁମାର ଗୌଡ଼। ମୁଁ ମରାଡ଼ି ମାଣିକ୍ୟପୁର ବାହାରେ ଗୋଟେ ଛୋଟିଆ ଗାଁ ଅଛି, ସେଇଠୁ ବିଲଙ୍ଗସ୍ କରୁଛି। ଆଉ ମୁଁ ବର୍ତ୍ତମାନ CISFରେ ସିଲେକ୍ଟ ହେଇଛି। ବାପା ମୋର ଜଣେ ଫାର୍ମର ଅଛନ୍ତି, ଆମର ନିଜ ଚାଷବାସ ହିଁ କରନ୍ତି। ଆଉ ଏକାଡେମୀ 2017 ଡିସେମ୍ବରରେ ମୁଁ ଜଏନ୍ କରିଥିଲି। ବହୁତ 6 ବର୍ଷ ଲାଗିଲା ସଂଘର୍ଷ, ବହୁତ ସମୟ ମାନେ ଏକାଡେମୀ ଆଉ ସାଧନା ସ୍ଥଳ ଆମର ଯେଉଁଟା ଅଛି, ସେଇଠି ପଢ଼ାପଢ଼ି କରିବାର। ଆଉ ଆଜି ସଫଳତା ପାଇଛି, ବହୁତ ଖୁସି ଲାଗୁଛି।
ମନୋଜ, କେତେ ବର୍ଷ ଯେଉଁ ପରିଶ୍ରମ କରିଥିଲ, 6 ବର୍ଷ ମିନିମମ୍, 5-6 ବର୍ଷ ପରିଶ୍ରମ କରିଥିଲ, କେମିତି ଗୋଟେ ପ୍ରିପାରେସନକୁ ମାନେ ନିଜେ ଷ୍ଟ୍ରଗଲ୍ କଟିକି ବାରମ୍ବାର ଫେଲ୍ ହେଇକି ବି ଆଜି ଆଗକୁ ବଢ଼ିଥିଲ ଆଉ ସକ୍ସେସ୍ ହେଇଛ ତ, ପଛରେ ଯେଉଁ ପଢ଼ାପଢ଼ିଟା ଥିଲା, କେତେ ଘଣ୍ଟା ପରିଶ୍ରମ ନିଜେ କରୁଥିଲ?
ଆଜ୍ଞା। ଆଜ୍ଞା। ମାନେ ପଢ଼ାପଢ଼ି ତ କରିବାର 4-5 ଘଣ୍ଟା 6 ଘଣ୍ଟା। ମୁଁ ମାନେ ମୋର ଇଣ୍ଟେନସନ୍ ହେଉଛି ଯେ ଯେତିକି ସମୟ ପଢ଼ିବା ଭଲସେ ପଢ଼ିବା, ନାଇଁ ଯଦି ବିଜାର ଲାଗୁଛି ବାହାରେ ବୁଲିଦେବା, କିଛି ଅସୁବିଧା ନୁହେଁ, କିନ୍ତୁ ଯେତିକି ସମୟ ପଢ଼ିବା ଭଲସେ ପଢ଼ିବା। ସେମିତି ମାନେ 6 ବର୍ଷ ପଢ଼ିଲା, ସେତିକି ଭିତରେ ମୁଁ 2018 SSGD exam clear, 2021 SSGD exam clear, ପୁଣି 2021ରେ ଏବେ ଯେଉଁ 22ରେ ବାହାରିଥିଲା ବି ଓଡ଼ିଶା ପୋଲିସ କନଷ୍ଟେବଲ୍, ସେଥିରେ ବି ଏକ୍ଜାମ୍ କ୍ଲିୟର। କିନ୍ତୁ ଆମ ଏକାଡେମୀର ଗୋଟେ ମୋଟୋ ଥାଏ ଯେ ground regular, class regular, result spectacular, ଆଉ ground irregular, class irregular, result circular। ସେଇଟା ସତ କଥା ଆଜ୍ଞା। କାହିଁକି ନା ମୁଁ ଯେତେ ଥର ବି ଏକ୍ଜାମ୍ କ୍ଲିୟର କରିଛି, ସବୁ ଜାଗାରେ ମୁଁ ଫିଜିକାଲରେ କଟିଛି। କାହିଁକି ନା ମୁଁ ଗ୍ରାଉଣ୍ଡ ରେଗୁଲାର କରିବାର ନାହିଁ। ଆଜି ମୁଁ ସେଇଟା ପୁଣି ଫଲୋ କଲି ଯେ ନାଇଁ, ମୁଁ ତ ଏକ୍ଜାମ୍ କ୍ଲିୟର ହୁଏ କିନ୍ତୁ ମୁଁ ଫିଜିକାଲରେ କଟିଯାଏ। ତେଣୁକରି ମାନେ ଫିଜିକାଲରେ ବହୁତ ଫୋକସ୍ କଲି। ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କଲେ। ତେଣୁକରି ମୁଁ ଆଜି ଏକ୍ଜାମ୍ କ୍ଲିୟର।
ପିଲାମାନଙ୍କୁ କ'ଣ କହିବ, ଯେଉଁ ପିଲାମାନେ ଆଜିକାଲି ଅଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତିନି, ଗୋଟେ ଦୁଇଟା କଟିଲା ପରେ ଛାଡ଼ି ଦିଅନ୍ତି ଲାଇଫ୍।
ଆଜ୍ଞା। ଆଜ୍ଞା।
ସେମାନଙ୍କୁ କ'ଣ କହିବ? ତମର ଯେଉଁ 6 ବର୍ଷର ପ୍ରିପାରେସନ୍ଟା ସକ୍ସେସ୍, କ'ଣ କହିବ ସେମାନଙ୍କୁ?
ସେ ମାନେ ନେକ୍ସଟ ଯେଉଁ ଜେନେରେସନ୍ ଅଛନ୍ତି କି ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍, ସମସ୍ତଙ୍କୁ ଏତିକି କହିବି ଯେ ଯଦି ଫୋକସ୍ କରିଛ ଯଦି ଡିଫେନ୍ସ ଯିବା ପାଇଁ, ସେଇ ଏକ୍ଜାମ୍ରେ ପୁରା ଏକ୍ଜାମ୍ କଟିଲେ ବି କିନ୍ତୁ ସେଥିରେ ହିଁ ଲାଗି ରୁହ ଆଉ ସଫଳତା ନିଶ୍ଚୟ ପାଇବ। ମୁଁ ଓଡ଼ିଶା ପୋଲିସ କଟିଲା ପରେ ଆମର ଗୁରୁ ଗୋସାଇଁ ଗୋଳ ସାର୍ଙ୍କ ପାଖକୁ ଯାଇଥିଲି। ତାଙ୍କେ ବି ସାର୍ କହିଥିଲେ ଯେ ନାଇଁ, ତୋର ହେବ ପକ୍କା, କିନ୍ତୁ ତୁ ମାନେ ଏଫର୍ଟ ଦେ ପୁରା। ଆଉ ସେ ପୁରା ଫାଇନାଲ୍ ଦେଲି ଏଫର୍ଟ ଆଉ CISFରେ ସିଲେକ୍ଟ ହେଲି। Thank you, sir.
କ'ଣ କହିବେ ଆପଣ ଗୁରୁ ହିସାବରେ? ପିଲାଙ୍କୁ କେତେ ବହୁତ ଗାଇଡ଼ କରନ୍ତି, ଆଉ କ'ଣ କହିବେ ଆପଣ ପିଲାମାନଙ୍କୁ?
ଆମର ତ ପରମ୍ପରା ଏଇଟା, ବାପା ଅଜା ଅମଳରୁ ଏ ପରମ୍ପରା ଚାଲିଛି। ମୁଁ ସବୁ ଗାଁକୁ ସବୁବେଳେ ଯାଏ। ସେତେବେଳେ ମୁଁ ଆକୁ ଦେଖିଛି ପିଲାବେଳୁ, ଆର ତ୍ୟାଗ, ନିଷ୍ଠା, ଭାବ, ଭକ୍ତି, ଆଉ ଯେଉଁଟା କରିବି ବୋଲିବ ସେ ନିଷ୍ପତ୍ତି ଷ୍ଟ୍ରଙ୍ଗ ନେବ। ମୁଁ ସେତେବେଳେ ଆକୁ ମାର୍କ କରିସାରିଛି। ତା ବାପାକୁ ହେଲେ କହିଲି, ମୁଁ କହିଲି ଏ ଚାକିରି ପାଇବାରେ ବୋଇଲେ ବାପା କହିବ, କେଜାଣି ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଥିଲେ ହେବ, ମୋର ସମ୍ବଳ କାହିଁ, ଚାକିରି କିଏ ମୁଁ କିଏ, ସବୁବେଳେ ତା ବାପା ଏଭଳିଆ କହିବ। ତାପରେ ଯେତେବେଳେ ମୋ ସଂସ୍ପର୍ଶରେ ଆସିଲା, ଘରକୁ ଦିନେ ଆସିଲା, ଆସିଲା ପରେ ମୁଁ କହିଲି ତୋର କିଛି ଅସୁବିଧା ନାହିଁ, ମୋର ଯାହା ଜ୍ଞାନ ବଳରେ, ସେଇଟା ତ କହିହେବନି, ମୋର ଯାହା ଜ୍ଞାନ ବଳରେ କହିଲି ତୁ ଗ୍ୟାରେଣ୍ଟି ଚାକିରି ପାଇବୁ ଆଉ ତୁ କାର୍ଯ୍ୟରେ ଲାଗି ପଡ଼େ। ସେମାନଙ୍କର ଅତୁଟ ବିଶ୍ୱାସ ମୋ ଉପରେ, ସେ ଗୁରୁ ଗୋସାଇଁ ହିସାବରେ ଅତୁଟ ବିଶ୍ୱାସ।
ଆପଣ ଯେତିକି ପିଲାକୁ ଆଣିଛନ୍ତି ସାମନ୍ତରା ଏକାଡେମୀ, ସବୁ ପିଲା ଆଜିକା ଡେଟ୍ରେ ସକ୍ସେସ୍ ଅଛନ୍ତି।
ସାର୍।
ଗୋଟେ ରାଜ ଅଛି ପଛରେ, କ'ଣ ଗୋଟେ କାରଣ, ସେଟା ଟିକେ କହିବେ ଆମକୁ।
ଗୁରୁ ଗୋସାଇଁ ମୁଁ ହେବା ପରେ ମୋତେ କୌଣସି ଗୁରୁର କାର୍ଯ୍ୟ ଆସୁନଥାଏ। କାହିଁକି ମୁଁ କଲେଜରେ ପାଠ ପଢ଼ୁଥିଲି, କଲେଜରେ ପାଠ ପଢ଼ିଲା ପରେ ଓକିଲାତି କଲି। ହେଲେ ଯେତେବେଳେ ସେମାନେ ମୋତେ କହିବେ, ସାର୍ ଆମର ପରମ୍ପରା ଅଛି, ହାତଟା ଟିକେ ଦେଖନ୍ତୁ, ସାର୍ ଆମର ଗୋଟେ ଖଡ଼ିଟା ପକାନ୍ତୁ, କ'ଣ ହେବ, ମୁଁ ସେମାନଙ୍କୁ କିଛି କହିପାରେନି। ଭୁବନେଶ୍ୱର ଗଲି, ପାମିଷ୍ଟ୍ରି ଉପରେ ପାଠ ପଢ଼ିଲି। ପାଠ ପଢ଼ିକିରି ବହୁତ କୋଦଳାର ଗୋଟେ ପୁରୁଣା ବୁଢ଼ା ସହିତ କଥାବାର୍ତ୍ତା ହେଇକି ଖଡ଼ି କେମିତି ପକାଇବାର ଶିଖିଲି। ଏସବୁ ଶିଖିବା ପରେ ସେମାନଙ୍କୁ ମୁଁ ଯାହା ଯାହା କହିଛି, ତା ପରବର୍ତ୍ତୀ ସମୟରେ ମୁଁ କହିବି, ବାପ ମୋତେ କିଛି ଜଣା ନାହିଁ।
କିନ୍ତୁ ପାଠ ଏହା କହୁଛି ତୁ ଲାଗି ପଡ଼େ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯାହା କହିଛି, ତାଙ୍କ ଅଞ୍ଚଳରେ କହିଛି, ଆପଣଙ୍କ ତ ନିଜେ ଅନୁଭବ କରିଛନ୍ତି, ଯେଉଁ ପିଲାକୁ ଆଣିଛି ସିଏ ବି ପାଇଛି। ମୁଁ ସେଇ ବିଦ୍ୟାଟା ପ୍ରୟୋଗ କରୁଛି ଏବଂ ସେମାନଙ୍କୁ ଭରସା ବିଶ୍ୱାସ ମୁଁ ଦେଉଛି। ଆଉ ସେମାନଙ୍କର ବିଶ୍ୱାସ ବି ଅଛି ଯେ ଗୁରୁ ଗୋସାଇଁ ଯାହା କହିଲେ ତାହା ହେବ। ଏ ବିଶ୍ୱାସ ତାଙ୍କୁ ଆଗକୁ ନେଉଛି। ମୋତେ ବି ଖୁସି ଲାଗୁଛି ଯେ ଯେଉଁ ଯାହା ହଉ, ଯେଉଁ କଷ୍ଟ ପରିଶ୍ରମ କରିକିରି ମୁଁ ତାଙ୍କର କାର୍ଯ୍ୟ ତୁଲେଇବା ପାଇଁ ଯେଉଁ ବିଦ୍ୟାଟା ଶିଖିଥିଲି, ସେଇଟା ବି କାମ ଦେଉଛି। ତେଣୁକରି ସେମାନଙ୍କର ସବୁବେଳେ ଗୁରୁ ଗୋସାଇଁ ହିସାବରେ ମଙ୍ଗଳ କାମନା ଆମର ଧର୍ମ, ଆଉ ମୁଁ ସେଇଟା ସାର୍ ଚାହୁଁଛି, ଆଉ ତାଙ୍କର ବି ହେଉଛି।
ଆଜ୍ଞା, thank you. କ'ଣ କହିବେ ବାପା ହିସାବରେ, ଆଜି ପିଲା ଏତେ ବଡ଼ ସକ୍ସେସ୍ ନେଇଛି, ଆପଣ କ'ଣ କହିବେ? ଆପଣ କେତେ ଖୁସି ଅଛି ବାପା ପିଲାର ସକ୍ସେସ୍?
ହଁ ଆଜ୍ଞା, ଆମେ ହେଲେ ବହୁ କଷ୍ଟରେ ପାଠ ପଢ଼େଇଥିଲୁ। ଆଉ ଚାଷୀ ଲୋକ ତ, ଆମର ଧନ କିଛି ନାହିଁ, ତେଣୁ ଆମେ ବହୁତ କଷ୍ଟରେ ପିଲାକୁ ପାଠ ପଢ଼େଇ ପଢ଼େଇ ନେଇଥିଲୁ। ଆଜି ଭଗବାନ କୃପାରେ ଆଉ ଏ ଯେଉଁ ଆମର ସାମନ୍ତ କଲେଜ ଗୁରୁମାନଙ୍କର, ଶିକ୍ଷକ ଯେଉଁ ଅଛନ୍ତି, ଏମାନଙ୍କ ଆଶୀର୍ବାଦରେ ଆଜି ଆମ ପିଲାଟି ଯାହା ହେଲେ।
ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ଏତେ ବଡ଼ ଗୋଟେ ପୋଲିସ ଅଫିସର ହବ? କେବେ ଭାବିଥିଲେ ଆପଣ?
ହଁ ଆଜ୍ଞା, ପାଠ ପଢ଼େଇଛୁ କଷ୍ଟରେ ଏତେ ବେଲେ ଆମେ ଭାବିଛୁ, ସପନ ଦେଖିଛୁ ହେଲେ।
ଆପଣ ଦେଖିଥିଲେ?
ସପନ ଦେଖିଛୁ ଆମ ପିଲା କେମିତି ହେବ ବୋଲି।
ଆପଣ ନିଜେ କ'ଣ କରନ୍ତି ଆଜ୍ଞା?
ଆମେ ଆଜ୍ଞା ଚାଷୀ ନୁହଁ ତ, ହଳ ବଲ ବାନ୍ଧି ଚାଷ କାମ ଆଗେ କରିବାର। ଆଉ 5 ଟଙ୍କିଆ ମିଲ୍ସ ଖାଇକିରି ହେଲେ ପିଲା ପାଠ ପଢ଼ିଛି ଏଇଟା।
ଆଜ୍ଞା, ବହୁତ।
ଥରେ ଥରେ ବହୁ କଷ୍ଟରେ ପିଲା ଆଜି ଥିଲା।
ପିଲା ଯେତେବେଳେ ବାରମ୍ବାର କଟେ, କଟିଲା ପରେ ଆପଣଙ୍କୁ କହେ, ବାବା ମୁଁ ଏଇଟା କଟିଗଲି, ଆପଣ କେମିତି ସପୋର୍ଟ କରନ୍ତି ପିଲାକୁ ସେତେବେଳେ?
ହଁ, ସେତେବେଳେ ହେଲେ ବିଚାର ହେଇଯିବାର, ତୁ କିଛି ହେଲେ କୋଉଟା କଲୁ, ହଉ ଆଉ ଥରେ ଚେଷ୍ଟା କରେ, ପଢ଼େ, ତୁ ଯେତେ ପଢ଼ିବୁ ଆମେ ଦେବୁ ତୋତେ, ଭାତିଆ ଦେବୁ, ଯେଉଁ ପଇସା ଦେବୁ, ଯାହା ହେଲେ ବାପ ପଢ଼େ ଆଗେ, ସତ ଚେଷ୍ଟା କରେ। ଭଗବାନ ଯେଉଁଠି ହେଲେ କଷ୍ଟ, ତାହେଲେ କଷ୍ଟରେ ସୁଖ ଦେବେ। ପଢ଼େ ବାପ, ଏମିତି ହେଲେ ପଢ଼େଇଥିଲୁ ବାପକୁ।
ପ୍ରଥମେ ଯେତେବେଳେ ରିଜଲ୍ଟ ବାହାରିଥିଲା, ଫାଇନାଲ ଲିଷ୍ଟରେ ତା ନାଁ ଆସିଥିଲା, ମନୋଜ ତ ଆପଣଙ୍କୁ କହିଥିବ ଯେ ରିଜଲ୍ଟ ବାହାରିଲା, ଆପଣ କେତେ ଖୁସି ଥିଲେ?
ହଁ ଆଜ୍ଞା, ଖୁସି ବହୁତ ହେଲୁ ଗୁରୁ, ବହୁତ ଖୁସି ହେଲୁ ଆମେ। ହେଲେ ବହୁତ କଷ୍ଟ ଥିଲୁ, ଆଜି ସୁଖ ପାଇବୁ ବୋଲିକିରି ଟିକେ ମନ ଶ୍ରଦ୍ଧା ହେଲା।
ପିଲା ଏତେ ବଡ଼ ଯେତେବେଳେ ଚାକିରି ପାଇଛି, ଆପଣ ଆପଣଙ୍କର କୃଷକ କାମ ଛାଡ଼ିବେ ନା ଆଉଥରେ କଣ୍ଟିନ୍ୟୁ କରିବେ? ସେଇଟା କ'ଣ କରିବେ?
ଚାଷୀ ଆଜ୍ଞା, ଚାଷ କରିବା, ଆମର ନିଜର ଜମିବାଡ଼ି ଆଉ କୁଆଡ଼େ ଛାଡ଼ିବା? ନିଜର ଜମିବାଡ଼ି ରଖିକି ଆଉ ଚାଷ କରିବା ଯେତେ ଦିନ ବଳ ଥିବ, ଆଉ ଏମିତି ଆଉ କ'ଣ।
ମନୋଜ, କ'ଣ କହିବ, ଯେଉଁ ପିଲାମାନେ ଅଛନ୍ତି, ଆଜିକା ଡେଟ୍ରେ ପିଲାମାନେ ଅଛନ୍ତି, ପ୍ରିପାରେସନ୍କୁ ଏତେ ଧ୍ୟାନ ଦିଅନ୍ତିନି, ପ୍ରିପାରେସନ୍ କରନ୍ତି କିନ୍ତୁ ଗୋଟେ ଦୁଇଥର କଟିଲା ପରେ ସେମାନେ ଲାଇନ୍ ଛାଡ଼ି ଦିଅନ୍ତି। କିନ୍ତୁ ତମେ ଏତେ ପରିଶ୍ରମ କରି ବାପାଙ୍କର ସ୍ୱପ୍ନ ଆଜି ପୂରଣ କରିଛ, ତ କ'ଣ କହିବ, ସେ ପିଲାମାନଙ୍କ ପାଇଁ ମୋଟିଭଟା କ'ଣ ରହିବ?
ପିଲାମାନଙ୍କୁ ଗୋଟିଏ କଥା ହିଁ କହେ, ମୁଁ ଫାଷ୍ଟରୁ ବି ସେୟା କହେ ଯେ ଗୋଟେ ଦୁଇଟା ଏକ୍ଜାମ୍ ଯଦି ଫେଲର୍ ହେଲା ପରେ ସମସ୍ତେ ଛାଡ଼ି ଦିଅନ୍ତି, ଯେ ଗୋଟିଏ କହିବି ଯେ failure is the symbol of success। ଆଉ ଫେଲର୍ ହେଲା ବୋଲି କିଛି ମନ ଦୁଃଖ କରି କେବେ ଲାଇନ୍ ଛାଡ଼ନି। ଯେଉଁ ଲାଇନ୍ରେ ଯଦି ଇଣ୍ଟେନସନ୍ ଅଛି ଯଦି ଡିଫେନ୍ସରେ ଯିବାକୁ, ତ ସେ ଲାଇନ୍ରେ ଜାରି ରଖ, ଆଉ ସଫଳତା ନିଶ୍ଚୟ ମିଳିବ।
ଓକେ ମନୋଜ, ଗୋଟେ କ୍ୱେଶ୍ଚନ୍ ପଚାରିବି।
ଆଜ୍ଞା।
ତମେ ବାରମ୍ବାର କଟୁଥିଲ, ବାପା ମା ସିନା ସପୋର୍ଟ କରନ୍ତି, ଘର ଲୋକ, କିନ୍ତୁ ଯୋଉ ସାଇ ପଡ଼ିଶା ଅଛନ୍ତି ସେମାନେ ବହୁତ କଥା କୁହନ୍ତି।
ଆଜ୍ଞା। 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 ନିଶ୍ଚୟ ଆଜ୍ଞା।
କିଛି କଥା ଶୁଣିଛ କେବେ?
ଆଜ୍ଞା, ବହୁତ ବହୁତ ଶୁଣିଛି ଆଜ୍ଞା। କାହିଁକିନା ମୁଁ ଯେହେତୁ ଛୋଟିଆ ଛୋଟିଆ ଗାଁରୁ ବିଲଙ୍ଗସ୍ କରୁଛି, ତ ଗାଁରେ ସମସ୍ତେ କରନ୍ତି ଯେ ନାଇଁ, ବାପାଠୁ ପଇସା ନେଇକି ପଳାଏ, ବ୍ରହ୍ମପୁରରେ ଖାଇକି ବୁଲେ, ଆଉ କିଛି ଜବ୍ ହେଉନି, ତେଣୁକରି ଆଉ ବହୁତ କରନ୍ତି ଲୋକମାନେ। ତ କହିବେ ଆଜ୍ଞା, ଯେଉଁମାନେ ବି ଲୋକ କୁହନ୍ତି ସେଇଟାକୁ ତୁମେ ନେଗେଟିଭ୍ ମାଇଣ୍ଡରେ ଧରିବା ଠିକ୍ ନୁହଁ, ଯେ ପଜିଟିଭ୍ ଭାବ, ହଉ ଠିକ୍ ଅଛି, ଯଦି ସିଏ ସେମିତି କହୁଛନ୍ତି ତ ଆମେ ସକ୍ସେସ୍ ହେଇ ଦେଖେଇଦେବା, ତାପରେ ତାଙ୍କେ ଅଟୋମେଟିକ୍ ବନ୍ଦ ହେଇଯିବେ, କିଛି ଅସୁବିଧା ନୁହେଁ ଆଜ୍ଞା।
ଓକେ, ଆଜିକା ଡେଟ୍ରେ ସକ୍ସେସ୍ ପାଇଛ, ବହୁତ CISF ରେ ମଧ୍ୟ ସିଲେକ୍ସନ୍ ହେଇଛ।
ଆଜ୍ଞା। ଆଜ୍ଞା।
ତ ଯେତେବେଳେ ସବୁ ଲୋକମାନେ କହୁଥିଲେ, ଆଜିକା ଯେତେବେଳେ ଜାଣୁଛନ୍ତି ତମେ ସିଲେକ୍ସନ୍ ହେଇଛ, କଣ କୁହନ୍ତି ତମକୁ ଦେଖିଲେ?
ଆଜ୍ଞା। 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 ଆଜ୍ଞା, ବହୁତ ରିଆକ୍ଟ କରନ୍ତି ଯେ ଯେଉଁମାନେ ମୋ ସହିତ କଥା ହେବା ପାଇଁ ଇରିଟେଡ଼ ହେବେ, ଏ କିଛି କରୁନି, କିଛି ଇଏ କିଛି କରିପାରିବନି ଲାଇଫ୍ରେ, ସେମାନେ କଥା ହୁଅନ୍ତିନି ମୋ ସହିତ। ଏବେ ସେମାନେ ଉପରେ ପଡ଼ି ଆସି ମୋତେ ପଚାରନ୍ତି, ଆଉ ବାପ ଭଲ ଅଛ, ଆଉ କ'ଣ ଚାଲିଛି, କ'ଣ ନାହିଁ, ଆଉ କେବେ ଯାଉଛ, ସେମାନେ ଉପରେ ପଡ଼ି ହିଁ ପଚାରନ୍ତି ଆଜ୍ଞା।
ମନୋଜ, ମୁଁ ପଚାରିବି, ଯେତେବେଳେ ତମେ ଲାଇବ୍ରେରୀକୁ ୟୁଟିଲାଇଜ କରୁଥିଲ, ଆମର ସାଧନା ସ୍ଥଳ ଗୋଟେ ଲାଇବ୍ରେରୀ ଅଛି ଏକାଡେମୀ।
ଆଜ୍ଞା। ନିଶ୍ଚୟ ଆଜ୍ଞା।
ସେ ଏକାଡେମୀରେ ତମେ କେତେ ଘଣ୍ଟା ମିନିମମ୍ ପରିଶ୍ରମ କର ଦିନକୁ?
ଆଜ୍ଞା, ମୁଁ ସକାଳେ ଆମ ରୁମ୍ରେ ରୋଷେଇ କରିଦିଏ, ଖାଇ 9ଟାରେ ପଳେଇ ଆସେ। 9ଟାରେ ଆସିଲା ପରେ କଣ୍ଟିନ୍ୟୁ ଚାଲେ। ଗୋଟେ ବେଳେ ଯେତେବେଳେ ତ ରୁମ୍ ମୋର ବହୁତ ଦୂର ଟିକେ ହୁଏ, ପାଖରେ ଆମର ଅଛି 5 ଟଙ୍କିଆ ମିଲ୍ସ, ସେଇଟା ଆମକୁ ବହୁତ ହେଲ୍ପ କରେ। ସେଇଠି ଯାଇ 5 ଟଙ୍କିଆ ମିଲ୍ସ ଖାଇ ଆସିଲା ପରେ ପୁଣି ଆଉ ଥରେ ଲାଇବ୍ରେରୀ ୟୁଟିଲାଇଜ୍ କରେ, ସନ୍ଧ୍ୟାବେଳେ ରୁମ୍ ଘରକୁ ଯାଏ।
ମନୋଜ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା।
ଯେତେବେଳେ ତମେ ରହିଥାଅ, ନିଜେ ରୋଷେଇ କରିକି ଖାଅ, ଯେତେବେଳେ ରୋଷେଇ କର ସେତେବେଳେ ମା କଥା କେବେ ମନେ ପଡ଼େନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାର ହାତ ରନ୍ଧା ରୋଷେଇ କେବେ ମନେ ପଡ଼େ?
ନିଶ୍ଚୟ। ସେଇଟା ତ ଆଜ୍ଞା, ମାନେ କିଛି ବି ସକ୍ସେସ୍ ହେବାକୁ ଯଦି ଚାହିଁବା ବୋଲେ ତ କିଛି ସାକ୍ରିଫାଇସ୍ କରିବା ନିହାତି ଦରକାର। ମୁଁ ଯେହେତୁ ପିଲାବେଳୁ, ମୁଁ ଏଇଥ୍ କ୍ଲାସ୍ରୁ ଗାଁ ଛାଡ଼ିଦେଲିଣି। ମୁଁ ଏଇଥିରେ ହଷ୍ଟେଲରେ ରହିଲି, ଟେନ୍ଥ ସରିଲା, ପୁଣି ପ୍ଲସ୍ ଟୁ ପୁଣି ରୁମ୍ ନେଇକି ରହିଲି। ଏଇଥ୍ ନାଇନ୍ଥରୁ ବହୁତ ମିସ୍ କରୁଛି, ଯେହେତୁ ମାଆଙ୍କର ଖାଇବା ସେଇଟା ପାଇପାରିଲିନି। କିନ୍ତୁ ନିଜେ ଲାଇଫ୍ରେ ନିଜର ଆଗକୁ ବଢ଼ିବାକୁ ଗଲେ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେଇଟା ସାକ୍ରିଫାଇସ୍ କଲା ପରେ ମୁଁ ଆଜି ସକ୍ସେସ୍ ପାଇଛି।
ଓକେ, ଏତେ ବଡ଼ ସକ୍ସେସର ଅଧିକାରୀ ହେଲା ପରେ ଗାଁର ଯେଉଁ ଲୋକମାନେ ଅଛନ୍ତି କିମ୍ବା ଗାଁର ପିଲାମାନେ ଅଛନ୍ତି ଯେଉଁ ସକ୍ସେସ୍ ହେଇନଥିବେ କିମ୍ବା ବଡ଼ ବଡ଼ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ପିଲାମାନଙ୍କୁ କେମିତି ଗାଇଡ଼ କରିବ ଆଉ ସେମାନେ ମଧ୍ୟ ସକ୍ସେସ୍ ପାଇବେ?
ଆଜ୍ଞା, ମୁଁ ସମସ୍ତଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯଦି ପିଲା କିଛି କରିବାକୁ ଚାହୁଁଛି ତାକୁ ଏନକରେଜ୍ କରନ୍ତୁ, ଆଉ ମିସୟୁଜ୍ ସେ କରୁଛି କି ନ କରୁଛି ଟିକେ ଧ୍ୟାନ ଦିଅନ୍ତୁ, ତା ତ ସକ୍ସେସ୍ ନିଶ୍ଚୟ ପାଇବ, କିଛି ଅସୁବିଧା ନାହିଁ। ପିଲା ପ୍ରତି ଟିକେ ବିଲିଭ୍ କରନ୍ତୁ, ସେ ଅବଶ୍ୟ ପାଇବ ସକ୍ସେସ୍।